ଠିକ ଅଛି, ମୋ ଭାଇ ଏମାନଙ୍କୁ ବିଦା କରିବେ।
ଛାଡ଼ିବିନି। ଏମାନେ ପୋଲିସ ଚୋରି କରିଛନ୍ତି ଆଉ ପ୍ରମାଣ ପାଇସାରିଲା ପରେ ଜେଲ ପଠେଇବି, ଜେଲ ପଠେଇବି।
ମରନ୍ତୁ ପୋଲିସ ବାବୁ, ମୋର ହୁଣ୍ଡା ଭାଇଟାକୁ ବି ମାରନ୍ତୁ। କେବଳ ଦୁନିଆରେ ଆମର ବିଚାର ବୋଲି କେହି ନାହାନ୍ତି। ରୋଗିଣା ବାପାଟା ମୋର ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କରୁଛି। ଆମ ବିରୁଦ୍ଧରେ କେସ୍ ଲଢ଼ିବାକୁ କେହି ବି ନାହାନ୍ତି। ହେଲେ ଆପଣ ତ କେତେ ବଡ଼ ଲୋକ, ଆପଣଙ୍କୁ କେହି କିଛି ବି କହିବେନି। ଆପଣଙ୍କ ପାଖରେ ଧନ ସମ୍ପତ୍ତି ସବୁ କିଛି ଅଛି। ଆପଣ ଯାହା ଇଚ୍ଛା ସେଇଆ କରିପାରିବେ। ହେଲେ ପୋଲିସ ବାବୁ, ଆପଣଙ୍କ ମନ ଶାନ୍ତି ହେଇନି ନା? ଦେଖନ୍ତୁ, ଦେଖନ୍ତୁ ପୋଲିସ ବାବୁ, ମୁଁ କେମିତି ନିଜକୁ ନିଜେ ବାଡ଼ାଉଛି। ଆଉ ଏସବୁ ଦେଖି ତମେ ମନ ଶାନ୍ତି କରିଦିଅ। ଦେଖନ୍ତୁ ପୋଲିସ ବାବୁ, ଏଇ ଦେଖନ୍ତୁ। ଛିଡ଼ା ହେଲା କଣ? ଆସୁନ, ଆସ, ଆସୁନ।
ଯିବା ପୂର୍ବରୁ ଶୁଣି ରଖ ଏଇ ଚୋରଟା କଥା। ତମ ପରି ସମୟ ବି ଦିନେ ଆସିବ। ସମୟ କାହାକୁ ଅପେକ୍ଷା କରେ ନାହିଁ, ଅନବରତ ଗତି ଚାଲେ। ସିଏ ଓକିଲ ବି ସିଏ, ଜଜ୍ ବି ସିଏ, କୋର୍ଟ ବି ସିଏ, ଆଉ ଜଲ୍ଲାଦ ବି ସିଏ। ଶାସ୍ତି ପାଇବ ତମେ, ଶାସ୍ତି ପାଇବ।
ଏ ସତ୍ୟ, ଆରେ ତୁ ମିଛ କାହିଁକି କହିଲୁ?
ମୁଁ କାହିଁକି ମିଛ କହିବା?
ତୁ ଚୋରି କରିଛୁ ବୋଲି?
ଆଉ
ତୁ କେତେ ମାଡ଼ ଖାଇଲୁ, ସେମାନେ ତତେ କେତେ ମାରିଲେ?
ତୁ ଶୁଣିପାରିଲୁନି? ହଁ, ଶୁଣିପାରିଲୁନି ଭାଇଟା କଥା? ସେ ଭାଇଟା ଆମକୁ ଚୋର ବୋଲି ଭାବି ପୁଲିସ ଥାନାକୁ ନେଇଥାନ୍ତା, ଆଉ ଥାନାରେ ଆମକୁ ଅନ୍ୟ ଲୋକମାନେ ବାଡ଼େଇଥାନ୍ତେ। ମୁଁ ଭାବିଲି ମୋ ଭାଇଟା ମତେ ମାରୁ। ଯେତେ ହେଲେ ମୋ ଭାଇ ନା।
ସତ୍ୟ,
ଏ ଅପା, ତାର ମାଡ଼ଟା ଯେତେ ମତେ କାଟିଲା, ତାର କେଇ ପଦ କଥା ମୋ ଛାତି ଲାଗି ଉଡ଼ିଗଲା। କହିଲା ସେ ଆମକୁ ଚିହ୍ନିବେ କି ଜାଣିନି।
ଆରେ ପଗଲା, ଏଠି ପରା ସମୟ ବଦଳି ବଦଳି ଯାଉଛି, ମଣିଷ ବି ବଦଳି ବଦଳି ଯାଉଛନ୍ତି। ସମୟ ବଡ଼ ପାଟିରେ କହୁଛି, ଏ ମଣିଷ, ନିଜକୁ ସମ୍ଭାଳ, ତା ନହେଲେ ଏମିତି କାନ୍ଦିବ ଯେ ଆଖିରୁ ଲୁହ ପୋଛିବା ପାଇଁ କେହି ବି ନଥିବେ।
ଏ ସିନ୍ଟା ସରିଲେ ପଳେଇବା।
ଏ ସତ୍ୟ, ତୁ କଣ ଭାବୁଛୁ?
ମୁଁ ଭାବୁଛି ସେ ବାପାଟା କଥା। କଣ ହବ କହିଲୁ, କଣ ହବ?
ତୁ ଜାଣିଛୁ କି? ମୁଁ ବି ଜାଣିନି। ସେ ସମୟ କହିବ କିଏ ରହିବ ଆଉ କିଏ ଯିବ, କିଏ ରହିବ ଆଉ କେତେ ଦିନ ରହିବ।
ସବୁ ସିଏ ଯଦି ସବୁ ଜାଣିଛି, ତାହେଲେ ସେ ଉତ୍ତର ଦବ। ଆମ ଗରିବ ମାନଙ୍କ ପାଖରେ କଣ ସବୁ ଦୁଃଖ ଦେଇଛୁ କାହିଁକି ରେ ଦୈବ, କାହିଁକି ଏତେ ଦୁଃଖ